37 ମସିହାରୁ ଆରମ୍ଭ ହୋଇଥିବା ମାଙ୍କର ଚୈତି ପର୍ବ ଏ ବର୍ଷ 90 ବର୍ଷରେ ପହଞ୍ଚିଛି। ତେବେ ଚୈତି ପର୍ବର ଷଷ୍ଠ ଦିନ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ମାଙ୍କ ପୀଠରେ ସବୁଠୁ ଅଧିକ ଭିଡ଼ ଲଗାନ୍ତି ଶ୍ରଦ୍ଧାଳୁ। ସେଇଥିପାଇଁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ମା ତାରିଣୀଙ୍କର ଚୈତି ପର୍ବ ଭକ୍ତଙ୍କୁ ବେଶ ଆକୃଷ୍ଟ କରିଥାଏ, କାରଣ ସେହି ସମୟରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି ମା ତାରିଣୀ।
ଘଟଗାଁରେ ମା ତାରିଣୀଙ୍କ ନବଦିନ ଚାଲୁଥିବା ଚୈତି ପର୍ବର ଆଜି ହେଉଛି ସୁନାବେଶ। ସୁନାରେ ଝଲକୁଛନ୍ତି ମା ତାରିଣୀ। ଇଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ମାଙ୍କ ପାଖରେ କେଉଁଭଳି ଭାବରେ ଭକ୍ତଙ୍କର ଗହଳି ଲାଗିଛି। ମାଙ୍କ ପାଖରେ ଆଜି ସକାଳୁ ଯେତେବେଳଠୁ ମନ୍ଦିର ଖୋଲାଯାଇଛି, ସେତେବେଳଠୁ ହିଁ ଇଏ ଜନସମୁଦ୍ର ପାଲଟିଛି ଇଏ ମାଙ୍କର ପୀଠ। ଏବଂ ମାଙ୍କୁ ଦେଖୁଥିବେ ଯେ କେଉଁଭଳି ଭାବରେ ସୁନାରେ ଝଟକୁଛନ୍ତି ମା। ମାଙ୍କ ପାଖରେ ନଡ଼ିଆର ଭୋଗ ଲାଗୁଛି, ମନ୍ଦାର ମାଳ ଲାଗୁଛି, ଘୋଡ଼ା ଲାଗୁଛି, ଧଳା ନାଲି ଘୋଡ଼ା ଲାଗୁଛି ଏବଂ ମାଙ୍କର ପୂଜା ଅନବରତ ଚାଲିଛି। ଦୀପ ଜଳୁଛି, ମହାଦୀପ ଜଳୁଛି ଏବଂ ମାଙ୍କର ପୂଜା ଚାଲିଛି। ଏବଂ ଭକ୍ତମାନେ ଯେଉଁଭଳି ଭାବରେ ଚାରିପାଖରେ, ମାଙ୍କ ପୀଠର ଚାରିପାଖରେ ରହି ମାଙ୍କୁ ଦର୍ଶନ କରୁଛନ୍ତି, ନଡ଼ିଆ ଭୋଗ। କିଛି ସମୟ ପୂର୍ବରୁ ଆମେ ଯେମିତି ଦେଖାଉଥିଲୁ ଯେ ମାଙ୍କ ପାଖରେ କିଭଳି ମାଙ୍କର ଟିକେ ଝଲକ ପାଇବା ପାଇଁ, ମାଙ୍କୁ ସୁନାବେଶରେ ଟିକେ ଦେଖିବା ପାଇଁ ଭକ୍ତ କିଭଳି ଖରାରେ ଖାଲି ପାଦରେ ଛିଡ଼ା ହେଇଛନ୍ତି ଘଣ୍ଟା ଘଣ୍ଟା। ଆମ ସହିତ ଅଛନ୍ତି ଏଠିକାର ପୂଜକ ଅଛନ୍ତି ଯେ ମା ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି। ମା ଏମିତି କେତେ ଥର ବର୍ଷକୁ ସୁନାବେଶରେ ଦର୍ଶନ ଦିଅନ୍ତି ଆଉ ଏ ବେଶର କ'ଣ ମାହାତ୍ମ୍ୟ ରହିଛି?
ମାଙ୍କର ତ ପ୍ରତ୍ୟେକ ସଂକ୍ରାନ୍ତିରେ ଆଜ୍ଞା ପୂଜା ସୁନାବେଶ ହୁଅନ୍ତି। ମାଙ୍କର ଅଶେଷ କରୁଣା ଆଜ୍ଞା, ଆମର ବହୁତ ଆଜ୍ଞା କହିଲେ ନ ସରେ। ମାନେ ଭକ୍ତ ଯେଉଁଠି ଡାକିବ ମା ମାନେ ନିଜେ ଦେଖା ଦିଅନ୍ତି। ମୁଁ ବି ନିଜେ ଭୁକ୍ତଭୋଗୀ ଆଜ୍ଞା। ଥରେ ମୋର ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚିଥିଲି, ସେଇଠୁ ମୁଁ ବଞ୍ଚିଥିଲି ମା ଡାକିଲା ପରେ। ତେଣୁ ମାଙ୍କର ବହୁତ ବହୁତ କରୁଣା ଆଜ୍ଞା, ମାନେ ପ୍ରତ୍ୟକ୍ଷ ଦେବୀ ମା।
ମାଙ୍କର କେତେ ବର୍ଷ ହେଲାଣି ଆପଣ ସେବା କରି ଆସୁଛନ୍ତି?
ମାନେ ମୁଁ ସେବକ ନୁହେଁ ଆଜ୍ଞା, ମୁଁ ଆକ୍ଚୁଆଲି ଆଜି ସେବାୟତରେ ଆସିଛି। ଆମର ଘର ଆମର ଏଇଠି ଘଟଗାଁ ତରା, କିନ୍ତୁ ମୁଁ ପୂଜକ ନୁହଁ, ମୁଁ ଏଇଠି ସେବାୟତ ଆସିଛି। ଆମର ଏଇଠି ପ୍ରତ୍ୟେକ ମୁଁ ଆଜ୍ଞା ମୁଁ ପ୍ରତ୍ୟେକ ଦିନ ସେବା ମାନେ ପ୍ରାୟ ଘଣ୍ଟାକୁ ଆଜ୍ଞା।
ସେବାରେ ଆସୁଛନ୍ତି, ସେବା କରନ୍ତି। ଇଏ ମାଙ୍କ ପାଖରେ ଯୋଉ ଘଣ୍ଟ ଏଇ ଯୋଉ ଲାଗେ, ଘୋଡ଼ା ଲାଗେ, ସେ ବିଷୟରେ ବି ପଚାରିବା, ତାଙ୍କୁ ପଚାରିବା ଯେ ମାଙ୍କ ପାଖରେ ଇଏ ଘୋଡ଼ା ଲାଗେ, ଇଏ ଘୋଡ଼ା ଲାଗିବାର କ'ଣ ମାହାତ୍ମ୍ୟ ରହିଛି?
ଆଜ୍ଞା। ଘୋଡ଼ା ଯିଏ ମାନସିକ କରିଥାନ୍ତି, ମାଆଙ୍କୁ ମାନସିକ କରିଥାନ୍ତି, କୌଣସି ପ୍ରକାର ହଉ, ପିଲା ହଉ, ଭଲ ମନ୍ଦ ହଉ, ଯେକୌଣସି ପ୍ରକାର ରୋଗ ବ୍ୟାଧି ହଉ, କୌଣସି ପ୍ରକାର ଯଦି ମାନସିକ ହେଇଥାଏ, ମାଆଙ୍କୁ ଘୋଡ଼ା ଧଳା, ନାଲି ଘୋଡ଼ା, କଳା ଧଳା ଘୋଡ଼ା ଦିଆଯାଏ।
ହଁ, ଇଏ ମାଙ୍କର ଆଜି 90 ବର୍ଷ ଚୈତି ପର୍ବ କୁହାହଉଛି। ତା ପୂର୍ବରୁ କ'ଣ ମାଙ୍କର ଚୈତି ପର୍ବ ହଉନଥିଲା ନା ୟାକୁ ବଡ଼ ଆକାରରେ ଏଇ 90 ବର୍ଷ ହେଲାଣି ପାଳନ କରାଯାଉଛି?
ନା, ଏଇ 90 ବର୍ଷ ହେଲାଣି ବଡ଼ ଆକାରରେ ପାଳନ କରାହେଉଛି। ଆଗରୁ ହେଉଥିଲା, ଇଏ ହେଉଥିଲା, ଏବେ କିନ୍ତୁ ଭଲ ରକମର ଟିକେ ହେଉଛି ମାଆଙ୍କର। ଆଉ
ଆଜି ସୁନାବେଶର କ'ଣ ମାହାତ୍ମ୍ୟ?
ମାଆଙ୍କର ସୁନାବେଶ ସବୁଦିନ ହୁଏନି, କେବଳ ସଂକ୍ରାନ୍ତିରେ ମାଆଙ୍କର ସୁନାବେଶ ହୁଏ।
ଆଜି
ଆଜି ହେଉଛି ସ୍ପେଶାଲ ମାଆଙ୍କର ଜନ୍ମଦିନ ଆଜି।
ମା ଜନ୍ମ ଆଜି ଏଇଠି, ମା ଏଇଠି।
ହଁ, ଆଜି ମାଆଙ୍କର ଜନ୍ମଦିନ, ଆବିର୍ଭାବ ହେବାର ମାଆଙ୍କର ଘଟଗାଁ ପୀଠରେ, ସେଥିପାଇଁ ଆଜି ମାଆଙ୍କର ଏଇଟା ହେଉଛି ଜନ୍ମବାର୍ଷିକ ପାଳନ କରାଯାଏ।
ଆମେ ଯେତେବେଳେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ କଥା ହଉଥିଲୁ, ସେମାନଙ୍କ ଆଖିରୁ ଲୁହ ଝରି ଆସୁଥିଲା। ମାଙ୍କ କରୁଣା କଥା କହୁଥିଲେ ଯେତେବେଳେ କାନ୍ଦି ପକଉଥିଲେ। ଇଏ ମା ସବୁ ଏମିତି ଶୁଣନ୍ତି ଭକ୍ତଙ୍କ କଥା?
ହଁ, ମା ତ ହଁ, ଅଶେଷ ଅଶେଷ ସବୁ ଭକ୍ତଙ୍କର ଦୁଃଖ ଶୁଣନ୍ତି। ଯିଏ ଯାହା ମାନସିକ କଲା, ମା ତୁରନ୍ତ ତାଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତି। ନା, ଏତେ ଭକ୍ତ ଦେଖନ୍ତୁ ସମାଗମ, ହଜାର ହଜାର ନଡ଼ିଆ, ବହୁତ ନଡ଼ିଆ ଆସି ମାଆଙ୍କ ପାଖରେ ବାଡ଼ା ହେଉଛି, ଏତେ କୋଉଠୁ ଆସିବ ଆଜ୍ଞା?
ଏଇ ଯୋଉ ରୀତିକାନ୍ତି ଆମେ କହିବା ଆଜି ରୀତିନୀତି ହେଇଛି, ଇଏ କ'ଣ କ'ଣ ସବୁ ରୀତିନୀତି? ଆଜିର ରୀତିନୀତି ଯେତେବେଳେ ସୁନାବେଶ ହଉଛି ତାର ରୀତିନୀତି କ'ଣ ରହିଛି? ସକାଳୁ କେମିତି ଚାଲିଥିଲା, କେତେ ସମୟ ଚାଲିବ, କ'ଣ କ'ଣ କରାଯିବ,
ସକାଳୁ ଆଗେ ମାଆଙ୍କର ଆଗେ ନୀତି ମାର୍ଜନା ହେଇଗଲା, ମାଆଙ୍କର ତାର ମଙ୍ଗଳ ଆଳତି, ଭୋଗ, ପଣା ଭୋଗ, ଭଲ ମନ୍ଦ ସବୁ ହେଇକିରି ମାଆଙ୍କର ଚାଲିଛି।
କେତେ ସମୟ ପର୍ଯ୍ୟନ୍ତ ଏ ଚାଲିବ?
ଏଇଟା ଚାଲିବ ରାତି 8ଟା 9ଟା ପର୍ଯ୍ୟନ୍ତ ଚାଲିବ। ଆଉ ଆଜି ପହଡ଼ ପଡ଼ିବନି ମାଆଙ୍କର।
ଆଜି ପହଡ଼ ପଡ଼ିବନି,
ଭକ୍ତ ବହୁତ ସମାଗମ ଆଜ୍ଞା, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ପହଡ଼ ପକେଇକି ଭକ୍ତଙ୍କୁ ଅଟକେଇ ହେବନି।
ତେଣୁ ଭକ୍ତ ନିରାଶ ନ ହେବ ସେଥିପାଇଁ ପହଡ଼।
ଭକ୍ତ ନିରାଶ ହେବେନି, ଭକ୍ତ କେମିତି ଖୁସିରେ ଯାଆନ୍ତୁ, ସେଇଟା ଆମ ସମସ୍ତଙ୍କର ମାଆଙ୍କର ଇଚ୍ଛା।
ସମସ୍ତଙ୍କର ଇଚ୍ଛା ଯେ ଭକ୍ତ ନିରାଶ ନ ହୁଅନ୍ତୁ ମାଙ୍କୁ ଦର୍ଶନ କରିବାକୁ। ଆପଣ ମାଙ୍କୁ ଦର୍ଶନ କରୁଛନ୍ତି ସୁନା ବେଶରେ, କେତେ ମନରେ ଆନନ୍ଦ ଅଛି?
ଅଛି।
ବହୁତ ଖୁସି। ମାଙ୍କୁ ଦର୍ଶନ କରୁଛନ୍ତି, ବୋଧହୁଏ ସେ ଖୁସି ସେ ବ୍ୟକ୍ତ କରିପାରୁନାହାନ୍ତି, ସେ କହିପାରୁନାହାନ୍ତି, ଭାଷାରେ ବର୍ଣ୍ଣନା କରିପାରୁନାହାନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ଯେ ମାଙ୍କୁ ଟିକେ ଦର୍ଶନ କରିବେ। ମାଙ୍କୁ ଦର୍ଶନ କଲେ, ସୁନା ବେଶରେ ମା ଦର୍ଶନ ଦେଇଛନ୍ତି, କେମିତି ଆପଣଙ୍କର ଅନୁଭୂତି କ'ଣ?
ଭଲ ଲାଗୁଛି, ଭଲ ଲାଗୁଛି ବା।
ଭଲ ଲାଗୁଛି?
ହଁ।
ଇଏ ଭଲ ଲାଗୁଛି, ସମସ୍ତେ ମାଆଙ୍କର ଦର୍ଶନ କରୁଛନ୍ତି, କାରଣ ସୁନାବେଶରେ ଆଜି ମା ଦର୍ଶନ ଦେଇଛନ୍ତି ଏବଂ ମାଆଙ୍କୁ ସୁନାବେଶରେ ଦେଖିବେ। ଏଇଥିପାଇଁ ତ ଇଏ ଭକ୍ତଙ୍କର ସମାଗମ, ଲକ୍ଷ ଲକ୍ଷ ଭକ୍ତ ଆଜି ଇଏ ତାରିଣୀ ପୀଠରେ ମାଆଙ୍କର ଟିକେ ଝଲକ ପାଇବା ପାଇଁ ଅନେଇ ବସିଥିଲେ। ଏବେ ସେମାନେ ଦର୍ଶନ କରୁଛନ୍ତି, ଏଠି ମାଆଙ୍କୁ ଦେଖୁଛନ୍ତି ବେଶ ଖୁସିର ସହ। ଇଏ ଯଦି କହିବା ଭକ୍ତମାନେ ଜଣକ ପରେ ଜଣେ, ପ୍ରବଳ ଖରା ହେଉଛି, ଏ ଗ୍ରୀଷ୍ମର ତାତି ବୋଧହୁଏ ସେମାନଙ୍କୁ ଆଜି କାଟୁନି, କାରଣ ମାଆଙ୍କୁ ଟିକେ ଦେଖିବେ, ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ସେଠି ଇଏ ପ୍ରବଳ ଜନସମାଗମ, ମାଆଙ୍କର ସାମାନ୍ୟ ସାନ୍ନିଧ୍ୟ ପାଇବା ପାଇଁ, ମାଆଙ୍କୁ ଟିକେ ଭଲ କରି ଦର୍ଶନ କରିବା ପାଇଁ। ଘଟଗାଁରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
ଚୈତ୍ର ମାସର ପ୍ରଥମ ଦିନରୁ ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସର ଶେଷ ସପ୍ତାହରେ ଦେବୀଙ୍କର ଏହି ପର୍ବ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ବୈଶାଖ ମାସରେ ପ୍ରଥମ ଦିନରେ ସମାପ୍ତ ହୋଇଥାଏ ଚୈତି ପର୍ବ। ଘଟଗାଁରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଉତ୍ସବର ମାହୋଲ ସୃଷ୍ଟି ହୋଇଥାଏ। ଏହି ସମୟରେ ସୁନାବେଶରେ ଦର୍ଶନ ଦେଇଥାନ୍ତି ନଡ଼ିଆ ରାଣୀ। ସେହି ବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଥାନ୍ତି ଭକ୍ତ। ଚୈତି ପର୍ବ ସମୟରେ ମାଙ୍କର ସୁନାବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମା ଆଜି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଙ୍କର ପାର୍ଶ୍ୱରେ ଗୋଟେ ନାଗ, ସୁନାର ନାଗ ମଧ୍ୟ ଆଜି ଶୋଭା ପାଏ। ଯେଉଁ ଭକ୍ତମାନେ ଆସନ୍ତି ଆଜି ମାଆଙ୍କର ଏ ଦୁର୍ଲଭ ବେଶକୁ ଦେଖନ୍ତି ଏବଂ ତାଙ୍କର ଅନେକ ଜନ୍ମର ସବୁ ରିଷ୍ଟ ଖଣ୍ଡନ କରି ଦୁଃଖ କଷ୍ଟକୁ ମା ହରଣ କରି ତାଙ୍କୁ ଆଉ ତାଙ୍କର ଭଗବାନଙ୍କ କୃପା କେମିତି ସେମାନେ ଲାଭ ହେବେ, ଜୀବନ କେମିତି ସାର୍ଥକ ହେବ, ମା ତାଙ୍କୁ ଏଇ ସାର୍ଥକତା ପ୍ରଦାନ କରିଥାନ୍ତି।
ଘଟଗାଁ ରାଣୀ ସେ ମା ତାରିଣୀ, ଭକ୍ତର ଦୁଃଖ ହାରିଣୀ। କେନ୍ଦୁଝର ଜିଲ୍ଲାର ଘଟଗାଁରେ ରହୁଛି ଠାକୁରାଣୀଙ୍କର ମନ୍ଦିର। ଦେବୀ ଦୁର୍ଗା ଦଶଭୁଜା ଏବଂ ମା ତାରିଣୀଙ୍କୁ ମଧ୍ୟ ଦଶଭୁଜା ବୋଲି ବିଶ୍ୱାସ କରାଯାଏ। ମନ୍ଦିରର ଇତିହାସରୁ ଜଣାଯାଏ, ଘଟଗାଁଠାରେ ଥିବା ତାରିଣୀ ମନ୍ଦିରକୁ 1480 ମସିହାରେ ନିର୍ମାଣ କରାଇଥିଲେ କେନ୍ଦୁଝର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ। ପୁରୀର ତତ୍କାଳୀନ ଗଜପତି ମହାରାଜଙ୍କର ଆଦେଶ କ୍ରମେ ଶକ୍ତିପୀଠ ଭାବରେ ସ୍ଥାପିତ ହୋଇଥିଲା। ମନରେ ଭକ୍ତି ରଖି ମାଙ୍କୁ ଡାକିଲେ ସେ ଓ କରନ୍ତି। ମାନସିକ କରି ନଡ଼ିଆଟିଏ ଯାଚି ଦେଲେ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ମାଙ୍କ ପାଖରେ ମାଟି ଘୋଡ଼ା ଲଗାଯାଏ। ମା ତାରିଣୀଙ୍କ ଅପାର ମହିମା କହୁ କହୁ ଭକ୍ତ ଆଖିରୁ ବହି ଯାଉଛି ଅବିରତ ଅଶ୍ରୁଧାରା।
ମାଆଙ୍କର ବହୁତ ପ୍ରିୟ ଏ ଜିନିଷ, ସେଥିପାଇଁ ଆମେ ଆଣିଛୁ। 10 ବର୍ଷ ହେଲା ହେଉଛି ଆସୁଛୁ, ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଆସୁଛୁ। ମାଆଙ୍କର ପ୍ରିୟ ହେଉଛି ଚୈତ୍ର ମାସ ବୋଲିକି ସେଥିପାଇଁ ଆମେ ମାଆଙ୍କ ଦୟାରୁ ଆସିକି ଏଠି ପହଞ୍ଚୁଛୁ। ଆଉ ସବୁ ବର୍ଷ ଗୁଡ଼ା ନେଇକି ଆସୁ। ମାଆଙ୍କର ଭାରି ଦୟା ଅଛି, ସବୁ ଦୁଃଖର ହରଣ କରନ୍ତି, ମାଆଙ୍କ ପାଇଁ ଆସୁଛୁ।
ଚୈତି ପର୍ବ ଅବସରରେ ଘଟଗାଁରେ ମା ତାରିଣୀଙ୍କର ଉଭାସ୍ଥଳ କାହାଣୀକୁ ନେଇ ଜୀବନ୍ତ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଏହି ମୂର୍ତ୍ତି ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଗହଳି ଲାଗି ରହିଥିଲା। ତେବେ କିଭଳି ଘଣ୍ଟା ଘଣ୍ଟା ଧରି ଏଭଳି ଜୀବନ୍ତ ମୂର୍ତ୍ତି ଭାବରେ ସେମାନେ ରହୁଛନ୍ତି, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ୍ୱର ସାହୁ।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିରେ ମା ତାରିଣୀ ସୁନାବେଶରେ ସଜେଇ ହୋଇଥାନ୍ତି। ସୁନାବେଶରେ ସଜେଇ ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ଭକ୍ତମାନଙ୍କର ମନସ୍କାମନା ଆଜି ସେ ପୂରଣ କରନ୍ତି। ଆଜି ବିଭିନ୍ନ ଭକ୍ତମାନେ ଆସି ମାଆମାନଙ୍କୁ ଦର୍ଶନ କରିଥାନ୍ତି। ମାଆଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂରଣ କରନ୍ତି। ଏଠି ଆପଣ ଦେଖନ୍ତୁ, ଆମର ଓମ୍ ଶାନ୍ତି ସଂଗଠନ ପକ୍ଷରୁ କିଭଳି ଭାବରେ ତାଙ୍କର ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆଜି ଆପଣଙ୍କର ଓମ୍ ଶାନ୍ତି ପକ୍ଷରୁ କିଭଳି ଭାବରେ ଯେଉଁ ଜୀବନ୍ତ ମାଟି ମୂର୍ତ୍ତି ଭଳି ଜୀବନ୍ତ ମଣିଷ ଯଦି ସେ ଠାକୁରାଣୀଙ୍କର ଆଜି ଦର୍ଶନ ଦେଇଥାନ୍ତି, ଲୋକମାନଙ୍କୁ ଦର୍ଶନ ଦିଅନ୍ତି, କେମିତି?
ଓମ୍ ଶାନ୍ତି। ତ ଆଜି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ନବବର୍ଷର ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଏବଂ ଆମର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ କମିଟି ତରଫରୁ ସମସ୍ତ ଭାଇମାନଙ୍କୁ ହୃଦୟର ସହିତ ମୁଁ ଅଭିନନ୍ଦନ ଜଣାଉଛି। ତ ଆଜି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଚୈତନ୍ୟ ଝାଙ୍କିର ଆୟୋଜନ କରାଯାଇଛି, ତ ଆମେ ଆଜି ସବୁବେଳେ ଆମେ କହିଥାଉ, ତ ଆମ ଚରିତ୍ରକୁ ହିଁ ଦର୍ଶାଇ ଦିଆଯାଏ କି ଆମ ଏଇ ମଣିଷ ଦିନେ ଦେବୀ ଦେବତା ଥିଲା, ଆମ ଧର୍ମ ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ ଥିଲା, ଆମେ ସମସ୍ତେ ଏକ ପବିତ୍ର ଆତ୍ମା ଥିଲେ। ଏଇ ଭାରତ ଗୋଟେ ଦେବଭୂମି ଥିଲା, ପୁଣ୍ୟଭୂମି ଥିଲା। ତ ଆଜି ସେଇଟା ଆମର ସାରା ସଂସାର ଆଜି ବିକାରଗ୍ରସ୍ତ ହେଇକି ଆମେ ନିଜକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେଣୁ ଏଇ ଝାଙ୍କି କରିବାର ଉଦ୍ଦେଶ୍ୟ ହେଉଛି ସେଇ ଏଇ ଆଜି ସାରା ଜଗତର ମାନବମାନଙ୍କୁ ଗୋଟେ ଆଧ୍ୟାତ୍ମିକତାର ଚେତନା ଆଣିବା ପାଇଁ ଏଇ ଚୈତନ୍ୟ ଝାଙ୍କିର ଆୟୋଜନ କରାଯାଇଛି। ସେଥିପାଇଁ କୁହାଯାଏ, ନର ତୁ ଏପରି କର୍ମ କର ନାରାୟଣ ସମାନ ବନିବୁ, ନାରୀ ତୁ ଏପରି କର୍ମ କର ଲକ୍ଷ୍ମୀ ସମାନ ବନିବୁ। ଏଇ ନର ନାରାୟଣ ଥିଲା, ନାରୀ ଲକ୍ଷ୍ମୀ ଥିଲା, ଗୋଟେ ପବିତ୍ରତା ସୁଖ ଶାନ୍ତିରେ ଆମେ ଭରପୁର ଥିଲେ। ତ ଆଜି ଏଇ ଚୈତନ୍ୟ ଝାଙ୍କି କରିବାର ଉଦ୍ଦେଶ୍ୟ ହେଉଛି ଏଇଭଳି। ତ ସବୁ ଆଜ୍ଞା।
ଆମର ଆଜି ଯେଉଁ କେନ୍ଦୁଝର ରଜାଙ୍କର ଯେଉଁ ଆଣିଥିଲେ ପୁରୀରୁ ମା ତାରିଣୀଙ୍କୁ ଧରିକି ଆସିଥିଲେ, ତାଙ୍କର ପ୍ରତିମୂର୍ତ୍ତି ତାଙ୍କର ଜୀବନ୍ତ ମୂର୍ତ୍ତି ଭଳି ଦେଖା ପଡ଼ୁଛନ୍ତି, ସେଭଳି ମୂର୍ତ୍ତି ଆଜି ତିଆରି କରିଛନ୍ତି। କେମିତି ଭାବରେ ତିଆରି କରିଛନ୍ତି?
ତ ଏମାନେ ହେଉଛନ୍ତି ଜଣେ ଜଣେ ଆମର ତପସ୍ୱୀ ଭଉଣୀମାନେ। ତ ଏଇ ରାଜଯୋଗର ଅଭ୍ୟାସ ଦ୍ୱାରା ବା ଏଇ ସାଧନା ଦ୍ୱାରା, ତପସ୍ୟା ଦ୍ୱାରା ଆଜି ସେ ଏକାଗ୍ରତା ସହିତ ବସି ପାରୁଛନ୍ତି ଆଉ ସବୁ ଭାଇ ଭଉଣୀମାନଙ୍କୁ ବା ଭକ୍ତମାନଙ୍କୁ ବରଦାନ ଦେଉଛନ୍ତି, ଶକ୍ତିର ବରଦାନ, ତାକି ସମସ୍ତଙ୍କ ଭିତରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଆନନ୍ଦର ଢେଉ ଖେଳିଯାଉ। ଏଇ ଭାବନା ନେଇକି ଏଇ ଚୈତନ୍ୟ ଝାଙ୍କିର ଆୟୋଜନ କରାଯାଇଛି।
ହଁ, ଯାହା ଜଣେ ମା କହୁଥିଲେ, ସେ ଯେଉଁ ଅଛନ୍ତି, ଯେଉଁ ପ୍ରତିମୂର୍ତ୍ତି ତିଆରି ହୋଇଛି, ସେ ନିଜର ଏକାଗ୍ରତା, ନିଜର ଆଧ୍ୟାତ୍ମିକତା, ନିଜର ଇଏକୁ ଦେଖିକିରି ସେ ଆଜି ସେ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଆପଣମାନେ ଆଜି ଯେଉଁ ପ୍ରତିମୂର୍ତ୍ତି, ଯେଉଁ ମାଟିର ପ୍ରତିମୂର୍ତ୍ତି ହେଇଛନ୍ତି ଏଭଳି ଦେଖା ପଡ଼ୁଛନ୍ତି, କେମିତି କଷ୍ଟ ଲାଗୁନି?
ନା, ବାସ୍ତବରେ ଏହା ବହୁତ ସହଜ, କିନ୍ତୁ ଏଥିପାଇଁ ଆମକୁ ରାଜଯୋଗର ଅଭ୍ୟାସ ଯେହେତୁ ଆମେ ବହୁ ବର୍ଷ ହେଲା ଧରି କରିଆସୁଛୁ, ସେଥିପାଇଁ ଆମକୁ ସେଇ ଶକ୍ତି ମିଳୁଛି ପରମାତ୍ମାଙ୍କ ପାଖରୁ। ଯେତେବେଳେ ଆମେ ପରମାତ୍ମାଙ୍କୁ ଧ୍ୟାନ କରିବା, ତ ପରମାତ୍ମାଙ୍କର ଶକ୍ତି ବଳରେ ଆମେ ଯେକୌଣସି ଅସାଧ୍ୟକୁ ସାଧନ କରିଦେଇ ପାରିବା। ତ ବହୁତ ସମୟ ଧରି ଏକାଗ୍ରଚିତ ହୋଇ ଆମେ ରହିବାର କାରଣ ହେଉଛି ଏକ ସେଇ ପରମାତ୍ମାଙ୍କର ୟାଦ, କାରଣ ପରମାତ୍ମାଙ୍କ ସ୍ମୃତିରେ ହିଁ ଆମେ ଏତେ ସମୟ ଧରି, ଦୀର୍ଘ ସମୟ ଧରି ଆମେ ରହିପାରୁଛୁ।
ଆପଣ ଆମର ଯେଉଁ କେନ୍ଦୁଝର ଯେଉଁ ରଜାଙ୍କର ବେଶ ଧରିଛନ୍ତି, ରଜା ଯେଉଁ ପୁରୀରୁ ମା ତାରିଣୀକୁ ଧରିକି ଆସିଥିଲେ, ସେ ତାଙ୍କର ଯେଉଁ ନାଚ, ଘୁଙ୍ଗୁର ନାଚରେ ଯେଉଁ ମା ତାରିଣୀ ଏଠି ହେଇଯାଇଥିଲେ, ରହିଯାଇଥିଲେ, ସେଟା କେମିତି ଭାବରେ ଆପଣ ଦେଖୁଛନ୍ତି?
ଆଜ୍ଞା, ତ ଯେତେବେଳେ ରାଜା ଗୋବିନ୍ଦ ଭଞ୍ଜ ଯେତେବେଳେ ଆସୁଛନ୍ତି ମାଆଙ୍କୁ ନେଇକି, ତ ଯେହେତୁ ସିଏ ମାଆଙ୍କ ସହିତ ଆସୁଛନ୍ତି, ତ ସେଇ ସମୟରେ ମାଆଙ୍କ ରୁଣୁଝୁଣୁ, ଘୁଙ୍ଗୁର ରୁଣୁଝୁଣୁ ଶବ୍ଦ ଆସୁଛି। ତ ସିଏ ସେଇ ଆସୁଛନ୍ତି ଯେ ମାଆଙ୍କୁ ମୁଁ ସାଥିରେ ନେଇ ଆସୁଛି। ତ ଯେତେବେଳେ ଘୁଙ୍ଗୁରର ଶବ୍ଦ ଶୁଭିଲାନି, ତ ସେତେବେଳେ ଯଦିଓ ତାଙ୍କର ସର୍ତ୍ତ ଥିଲା ଯେ ମାଆଙ୍କ ସହିତ ସର୍ତ୍ତ ଥିଲା ଯେ ମା କହିଥିଲେ ଯେ ଆଉ ପଛକୁ ବୁଲି ଚାହିଁବନି, ନହେଲେ ଯେଉଁଠି ପଛକୁ ବୁଲି ଚାହିଁବ ମୁଁ ସେଇଟାରେ ହିଁ ରହିଯିବି। ତ କିନ୍ତୁ ଯେହେତୁ ଶବ୍ଦ ଶୁଭିଲା ନାହିଁ, ତ ମନରେ ଶଙ୍କା ଆସିଲା ଯେ ମା ସତରେ କ'ଣ ରହିଗଲେ କି? ତ ସେଥିପାଇଁ ଯେତେବେଳେ ପଛକୁ ବୁଲି ଚାହିଁଲାରୁ ମା ସେଇଠି ହିଁ ତାଙ୍କର ସର୍ତ୍ତ ଅନୁସାରେ ରହିଯାଇଛନ୍ତି।
ଆପଣ ଯାହା କହୁଥିଲେ, ଯାହା ଜଣେ କହୁଥିଲେ, ସେ ଏକାଗ୍ରତାରେ ରହିଯାଇଛନ୍ତି, ଏକାଗ୍ରତାରେ ସେ ଯେଉଁ ଠାକୁରଙ୍କ ଯେଉଁ ରଜାଙ୍କର ଜୀବନ୍ତ ମୂର୍ତ୍ତି ଭଳି ଦେଖୁଛନ୍ତି। ଆପଣ ଯେଉଁ ଦେଖୁଛନ୍ତି ମାଟି ମୂର୍ତ୍ତି ଭଳି ସେମାନେ ଜୀବନ୍ତ ମଣିଷ, ଜୀବନ୍ତ ମଣିଷମାନେ କିଭଳି ମାଟି ମୂର୍ତ୍ତି। ଆପଣ ଯେଉଁ ମାଆଙ୍କ ବେଶ ଧରି ଯାଇଛନ୍ତି, କେମିତି ଆପଣ କଷ୍ଟ ଅନୁଭବ ହେଉନି?
ଓମ୍ ଶାନ୍ତି। ନା, ଏଠି ପ୍ରତିଦିନ ରାଜଯୋଗ ଯେଉଁ ଶିଖାଯାଉଛି, ତା ଦ୍ୱାରା ନିଜର ମନ ବୁଦ୍ଧିକୁ କେମିତି ଆମେ ଏକାଗ୍ର କରିପାରିବା, ତାର ଡେଲି ଆମେ ଅଭ୍ୟାସ କରୁଛୁ। ତା ଦ୍ୱାରା ଆମେ ଏଠି ଅନେକ ଅନେକ ସମୟ ଧରିକି ଆମେ ଛିଡ଼ା ହେଇପାରୁଛୁ, କିଛି କଷ୍ଟ ଲାଗୁନି, ବହୁତ ଭଲ ଲାଗୁଛି। ଆଜି ଆମକୁ ମା ତାରିଣୀର ପାଠ ବଜେଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କିନ୍ତୁ ବହୁତ ଭଲ ଲାଗୁଛି, ସେମିତି କିଛି ଥକା ନା, ସେମିତି କିଛି ଲାଗୁନି, କାହିଁକିନା ଇଏ ଆମର ପ୍ରତିଦିନର ଅଭ୍ୟାସ ଯୋଗୁରୁ ଆମେ ଏତେ ସମୟ ଠିଆ ହେଇପାରୁଛୁ।
କଷ୍ଟ କେମିତି ଅନୁଭବ କରୁଛନ୍ତି?
କିଛି ବି କଷ୍ଟ ଲାଗୁନାହିଁ, କାହିଁକିନା ଯେହେତୁ ଏତେ ସୁନ୍ଦର ପ୍ରୋଗ୍ରାମ ହେଉଛି, ଏତେ ସୁନ୍ଦର ଗୋଟେ ଚାନ୍ସ ମିଳିଛି ଯାହାକି ଅନେକ ଲୋକଙ୍କୁ ଆମେ ଖୁସି ଇଏ କରାଉଛୁ, ତେଣୁ ଭଲ ଲାଗୁଛି, କିଛି କଷ୍ଟ ଲାଗୁନି।
ଯାହା କହୁଥିଲେ ମା, ଯାହା କହୁଥିଲେ, ଜଣେ କହୁଥିଲେ ମାଟି ମୂର୍ତ୍ତି ପରି ଦେଖା ପଡ଼ୁଥିବା ଜଣେ ଜୀବନ୍ତ ମଣିଷ, ସେ କିଭଳି ମାଟି ମୂର୍ତ୍ତି ଭଳି ଷ୍ଟାଚୁ ହେଇ ଦେଖ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ମାଆଙ୍କ ରୂପରେ ଦର୍ଶନ ଦେଉଛନ୍ତି, ମା ତାରିଣୀଙ୍କ ରୂପରେ ଦର୍ଶନ ଦେଉଛନ୍ତି, କେନ୍ଦୁଝର ରଜାଙ୍କ ରୂପରେ ଦର୍ଶନ ଦେଉଛନ୍ତି। ସେ ଯେଉଁ ଅଛନ୍ତି ସେ କେମିତି ଏକାଗ୍ରତାର ସହିତ ଦର୍ଶନ ଦେଉଛନ୍ତି। ଘଟଗାଁରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।
କେନ୍ଦୁଝରର ଇତିହାସ ଘଟଗାଁ ମା ତାରିଣୀଙ୍କ ପାଖରୁ ଆରମ୍ଭ ବୋଲି କୁହନ୍ତି ଗବେଷକ। ସେମାନଙ୍କର କହିବା ଅନୁଯାୟୀ କାଞ୍ଚି ଅଭିଯାନ ସମୟରେ ଯୁବରାଜ ଗୋବିନ୍ଦ ଭଞ୍ଜ ପୁରୀର ମହାରାଜ ଗଜପତିଙ୍କର ପ୍ରଧାନ ସେନାପତି ଥିଲେ। ସିଏ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ବଡ଼ ଠାକୁରଙ୍କର ଆଜ୍ଞା ପାଇ ଗୋବିନ୍ଦ ଭଞ୍ଜଙ୍କୁ ସେନାପତି ଭାବରେ ପଗଡ଼ି ପିନ୍ଧାଇଥିଲେ ତତ୍କାଳୀନ ଗଜପତି ମହାରାଜ ପୁରୁଷୋତ୍ତମ ଦେବ। କାଞ୍ଚି ବିଜୟ ପରେ ରାଜାଙ୍କର ପ୍ରାର୍ଥନାରେ ପ୍ରସନ୍ନ ହୋଇ 1457 ମସିହାରେ କେନ୍ଦୁଝର ଆସିଥିଲେ ମା ତାରିଣୀ। ସେବେଠୁ ଘଟଗାଁର ଶାଳବଣରେ ରହି ପୂଜା ପାଉଥିଲେ। ପରେ ପରେ ମାଙ୍କ ନିକଟକୁ ଭକ୍ତଙ୍କର ଆଗମନ ଘଟିଲା। ଭକ୍ତଙ୍କ ସଙ୍କଟ ହରଣ କରୁଥିବାରୁ ସଙ୍କଟ ହାରିଣୀ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି।
ମା ଆମର ମାନେ କାଞ୍ଚି ରାଜ୍ୟରୁ ଗୋବିନ୍ଦ ଭଞ୍ଜଙ୍କ ସହିତ ଏଇ କେଉଁଝର ଗଡ଼କୁ ଆସୁଥିଲେ। ତାଙ୍କର ମାଙ୍କର ତାଙ୍କ ସହିତ ସର୍ତ୍ତ ଥିଲା ଯେ ମୁଁ ଆଉ ତମ ସହିତ ଯିବି, ଆଉ ମୋର ପାଦର ନୂପୁର ରୁଣୁଝୁଣୁ ଶବ୍ଦ ତମେ ଶୁଣିବ, ପଛକୁ ଚାହିଁବ ନାହିଁ। ତାପରେ ମା ଏ ଜାଗାର ଆଉ ଶାଳବଣ ଏହାର ପ୍ରାକୃତିକ ଶୋଭାରେ ବିମୋହିତ ହୋଇ ଏଇଠି ରହିବା ପାଇଁ ସେ ମନେ ମନେ ସ୍ଥିର କଲେ ଏବଂ ତାଙ୍କର ମାୟା ଦ୍ୱାରା ସେ ଆଉ ଘୋଡ଼ାର ଟାପୁ କିଛି ଶୁଭିଲା ନାହିଁ, ତାଙ୍କର ଯେଉଁ ପାଦର ନୂପୁର ଆଉ ଶୁଭିଲା ନାହିଁ। ଏଇଠି ସିଏ ଆଉ ନ ଶୁଭିବା ଦ୍ୱାରା ରାଜା ଯେ କହିଲେ, ଯାହା ହଉ ମା ମୋତେ ଠକିଦେଲେ କି କ'ଣ, ପଛକୁ ସିଏ ଚାହିଁଦେଲେ। ଚାହିଁଦେବା ଫଳରେ ସିଏ ଏଇଠି ସେଇଦିନଠାରୁ ମା ଏଇ ଘଟଗାଁରେ ରହିକି ପୂଜା ପାଉଛନ୍ତି।
ମା ତାରିଣୀଙ୍କ କେନ୍ଦୁଝର ଆଗମନ ପରେ ସେ ସମୟରେ ରାଜାଙ୍କର ପ୍ରତିନିଧି ଭାବରେ ସମସ୍ତ ଶକ୍ତିପୀଠର ରକ୍ଷଣାବେକ୍ଷଣ ସହିତ ପୂଜାର୍ଚ୍ଚନା କରୁଥିଲେ କେନ୍ଦୁଝର ଆଦିମ ଅଧିବାସୀ ଭୂଇଁଆ ଏବଂ ଜୁଆଙ୍ଗମାନେ। ଏବେ ମଧ୍ୟ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଦିବାସୀ ସମ୍ପ୍ରଦାୟର ଦେହୁରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ମା ନିଜେ ସେମାନଙ୍କୁ ପୂଜା ବିଧି ସମ୍ପର୍କରେ ଆଜ୍ଞା ପ୍ରଦାନ କରିଥିବା କୁହାଯାଏ। ଅନ୍ୟ ଶକ୍ତିପୀଠ ପରି ସେଠାରେ ମଧ୍ୟ ଦଶହରା, ମକର ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତିରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ। ସମସ୍ତ ପୂଜାର୍ଚ୍ଚନା ମଧ୍ୟରେ ଚର୍ଚ୍ଚିତ ଚୈତି ପର୍ବ। ମା ତାରିଣୀକୁ ଟିକିଏ ଦେଖିଦେଲେ ମନ ପୁରିଯାଏ। ଚୈତି ପର୍ବରେ ମାଙ୍କୁ ସୁନାବେଶରେ ଦେଖିବା ପାଇଁ ସବୁ ବର୍ଷ ଭକ୍ତଙ୍କର ବେଶ ଭିଡ଼ ଜମିଥାଏ। ଏହାରି ଭିତରେ ଏମିତି ବି ଅନେକ ଭକ୍ତ ଅଛନ୍ତି ଯେଉଁମାନେ ପ୍ରତିବର୍ଷ ଘଟଗାଁ ଆସି ମା ତାରିଣୀକୁ ମନଭରି ଦର୍ଶନ କରିଥାନ୍ତି। କିଏ ହାତ ଯୋଡ଼ି ଗୁହାରି କରୁଛି ତ କିଏ ଗୀତ ଗାଇ ନିଜର ମନର କଥା କହୁଛି।
ମୋର ଗୋଟେ ଇଚ୍ଛା ଅଛି ମାଆଙ୍କ ପୀଠରେ ଯେ ମୁଁ ପ୍ରତିବର୍ଷ ମାଆଙ୍କୁ ଚୈତି ପର୍ବ ଦିନ ଦର୍ଶନ କରୁଥାଏ। ତ କେଉଁଠି ନା କେଉଁଠି ମା ସେଇ ଇଚ୍ଛାଟାକୁ ପୂରଣ କରିଛନ୍ତି। ମୁଁ ପ୍ରତିବର୍ଷ ମାଆଙ୍କ କୃପାରୁ ମାଆଙ୍କର ସୁନାବେଶ ଦର୍ଶନ କରେ। ଏଥର ବି ବହୁତ ସୁରୁଖୁରୁରେ ମାଆଙ୍କର ଦର୍ଶନ ହେଲା, ଆଉ ଯେଉଁ ଅତୁଳନୀୟ ରୂପ ତାକୁ ଦେଖିଲେ ଆଖି ଭରେଇକି ଦେଖିପାରିବେନି ଆପଣ କେବେ ବି। ତ ସବୁଥର ଚେଷ୍ଟା ଥାଏ ଯେ ମାଆଙ୍କର ଦର୍ଶନ ହଉ। ଆଉ ବୋଧେ ବିଗତ 8-9 ବର୍ଷରୁ ମୁଁ ମାଆଙ୍କର ଦର୍ଶନ ମାଆଙ୍କ କୃପାରୁ କରୁଛି ଚୈତି ପର୍ବ ଦିନ। ଆଉ ଯେଉଁ କହିଲେ 2 ଲାଇନ୍ ଶୁଣେଇବାକୁ, ହିନ୍ଦୀରେ ଗୋଟେ ମାଆଙ୍କ ପାଇଁ ଭଜନ କରିଥିଲି, ସେଇଥିରୁ 2 ଲାଇନ୍ ନିହାତି ଶୁଣେଇବି। सारे संकट से तारने वाली तू हमारी माता तारिणी, घट गांव में रहने वाली तू हमारी माता तारिणी, तेरी साया रहे जिनके साथ टल जाए सब अनहोनी, जग को पता है माँ तू ही है सबकी ठकुरानी, सारे संकट से तारने वाली तू हमारी माता तारिणी, घट गांव में रहने वाली तू हमारी माता तारिणी।
ଶୁଭ କରମ ଆରମ୍ଭ କରିବ, ଯେ ଧର୍ମ କରମ ପାଳନ କରିବ। ଜୟ ଜୟ ମା ତାରିଣୀ, ହଁ ଜୟ ଜୟ ମା ତାରିଣୀ ଡାକିବ, ସବୁ ଅନୁକୂଳ ଶୁଭ ହେବ ସଜନୀ ଲୋ, ସବୁ ଅନୁକୂଳ ଶୁଭ ହେବ। ମାଙ୍କ ବିଷୟରେ କ'ଣ କହିବି, ଦୁନିଆରେ ତ ମା ଜାଗାଟା ଦୁର୍ଲଭ, ମା ଜାଗା ନିଆରା। ସେଥିପାଇଁ କହନ୍ତି ଯାହାର ମା ନାହିଁ ତାର ସାହା ନାହିଁ। ତେଣୁ ମାଆଙ୍କୁ ଦର୍ଶନ କଲା ପରେ କହିଲି, ମୁଁ ଭାଷାରେ ସେ ମୋର ଖୁସିଟା ମୁଁ ବର୍ଣ୍ଣନା କରିପାରୁନି। ବହୁତ ବହୁତ ଖୁସି ମୁଁ। ମାଆର ଡୋରି ଆଜି ଲାଗିଛି। ମାଆଙ୍କ ଡୋରି ନ ଲାଗିଲେ ବି ଆମେ ଆସିପାରିବୁନି। ଯେହେତୁ ମାଆଙ୍କ ଡୋରି ଲାଗିଛି, ଆମେ ଆସିଛୁ, ପୁରୀରୁ ଏତେ ବାଟ ଧାଇଁକି ଆସିଛୁ।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ପଣା ସଂକ୍ରାନ୍ତି ଆଜି ତ ପଡ଼ିଛି, ପଣା ସଂକ୍ରାନ୍ତି ଆଜି ତ ପଡ଼ିଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା।
ଘଟଗାଁ ଅତେଇ ଜଙ୍ଗଲରେ ଶାଳବଣରେ ପୂଜା ପାଉଛନ୍ତି ଜଗତ ଜନନୀ ମା ତାରିଣୀ। ମାଙ୍କର ପ୍ରିୟ ଭୋଗ ନଡ଼ିଆ, ତେଣୁ ତାଙ୍କର ଅନ୍ୟ ନାମ ନଡ଼ିଆ ରାଣୀ। ନଡ଼ିଆ ହେଉଛି ଶ୍ରୀଫଳ, ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମନ୍ଦାର ଶୋଭିତା ତାରିଣୀଙ୍କୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ବିବେଚନା କରାଯାଏ। ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ନଡ଼ିଆ ପ୍ରତ୍ୟହ ଘଟଗାଁ ପୀଠକୁ ଆସିଥାଏ। ଭକ୍ତଟିଏ ଯେଉଁଠି ବି ଥାଉ ନା କାହିଁକି, ହାତରେ ଯିଏ ନଡ଼ିଆଟିଏ ଦେଖେଇ ଦିଏ, ବାଟରେ ଯାଉଥିବା ଗାଡ଼ି ଅଟକି ଯାଏ। ବସ୍, ଟ୍ରକ୍ ହଉ ଅବା କାର୍, ସବୁ ଅଟକି ଯାଆନ୍ତି। ଆଉ ଶ୍ରଦ୍ଧାରେ ନଡ଼ିଆଟିକୁ ନେଇ ମାଙ୍କ ପାଖରେ ପହଞ୍ଚାଇ ଦେଇଥାନ୍ତି ଗାଡ଼ି ଚାଳକ। ସେ ଚାଳକଟି ଯେଉଁ ଧର୍ମ ବା ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, କେହି କେବେ ନଡ଼ିଆ ନେବା ପାଇଁ ମନା କରିନାହାନ୍ତି। ପ୍ରତିବର୍ଷ ଏପ୍ରିଲ 9ରୁ 15 ତାରିଖ ଯାଏଁ ଚାଲେ ମା ତାରିଣୀଙ୍କର ସପ୍ତ ଦିନ ବ୍ୟାପୀ ଚୈତି ପର୍ବ। ଚଳିତ ବର୍ଷ ମାଙ୍କର ଚୈତି ପର୍ବ 90 ବର୍ଷରେ ପହଞ୍ଚିଛି। ତେବେ ଚୈତି ପର୍ବର ଷଷ୍ଠ ଦିନ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ମାଙ୍କ ପୀଠରେ ସବୁଠୁ ଅଧିକ ଭିଡ଼ ଲାଗିଛି। ସେଇଥିପାଇଁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ରାତି 4ଟାରୁ ମନ୍ଦିର ଖୋଲାଯାଇଥିବା ବେଳେ ଭକ୍ତଙ୍କର ଭିଡ଼ ପାଇଁ ଆଜି ମାଙ୍କର ଦୁଆରେ ପହଡ଼ ପଡ଼ିନି।
ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ 15 ତାରିଖ ଯାକ ପାଳନ କରାଯାଏ। ଏଥର 90ତମ ଚୈତି ପର୍ବ ପାଳନ କରାଯାଉଛି। ଆଉ ଏଥର ଗତ ବର୍ଷ ବି ବହୁତ ଲୋକ ହୋଇଥିଲେ। ପାଖାପାଖି ଆପଣଙ୍କର ମେନ୍ ଦିନ ହେଉଛି ଆଜି। ଆଜି ହେଉଛି ଚୈତି ପର୍ବର ଷଷ୍ଠ ଦିବସ। ପାଖାପାଖି 3ରୁ 4 ଲକ୍ଷ ଲୋକ ହେବାର ଆକଳନ କରାହେଇଥିଲା।
କରୁଣାମୟୀ ମା ସଙ୍କଟରୁ ତାରଣ କରନ୍ତି ବୋଲି ସେ ତାରିଣୀ। ନଡ଼ିଆ ପ୍ରିୟ ହୋଇଥିବାରୁ ନଡ଼ିଆ ରାଣୀ। ତାଙ୍କ ବାବଦରେ ରହୁଛି ଅନେକ କାହାଣୀ, ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ସମୟରେ ରାବଣଙ୍କ ଦ୍ୱାରା ସୀତାଙ୍କର ହରଣ ପରେ ଘଞ୍ଚ ଜଙ୍ଗଲେ ମାଙ୍କୁ ପୂଜା କରିଥିଲେ ରାମ ଲକ୍ଷ୍ମଣ। ବେନି ଭାଇଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥିଲେ ମା ତାରିଣୀ। ଏମିତି କେତେ କଥା, କେତେ କାହାଣୀ। ଏବେ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।